ଯେତେବେଳେ ଗୋଟେ ନାରୀ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ତାର କୋଉ ଅବସ୍ଥା? ଆଜ୍ଞା, ମୁଁ 3 ଦିନ ହେଲାଣି, ମତେ ଏତେ କଷ୍ଟ ହେଇଛି, ମୁଁ ଖାଇନି ପିଇନି, ଶାନ୍ତିରେ ମତେ ନିଦ ହଉନି। କଣ ତମର କଣ ଅଧିକାର ଥିଲା ମୋ ଜାତିକୁ ନେଇକି କହିବା?
ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା, ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା। ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ, ପଳାଅ। ନା, ମୁଁ ନିଶା ମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା, ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ।
ନିଶାଙ୍କ ସବୁ ନିଶା ଖସାଇଦେଲେ ମହିଳା କଂଗ୍ରେସ କର୍ମୀ। କଂଗ୍ରେସ ଭବନ ଭଳି ଏକ ପବିତ୍ର ଜାଗାରେ ନିଶା ମହାରଣା ଯାଇ ଅପବିତ୍ର କରିବା ପରେ ଏବେ ତାତି ଯାଇଛନ୍ତି ମହିଳା କଂଗ୍ରେସ କର୍ମୀ। ହୋଲି ଦିନ ନିଶା ମହାରଣା ନିଶା ଖାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରି କଂଗ୍ରେସ ଭବନ ଭିତରେ ପଶିଥିବା ଏନେଇ ମହିଳା ଥାନାରେ ଏତଲା ଦେଇଛନ୍ତି ମହିଳା କଂଗ୍ରେସ। ଗୋଟିଏ ପଟେ ଯାତ୍ରା ଅଭିନେତ୍ରୀ ନିଶା ମହାରଣା ମହିଳା କଂଗ୍ରେସ କର୍ମୀଙ୍କ ବିରୋଧରେ ମହିଳା ଥାନାରେ ଏତଲା ଦେଇଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ମହିଳା କଂଗ୍ରେସ କର୍ମୀ। ପୂର୍ବରୁ ନିଶା କହିଥିଲେ ଯେ ନିଶାଙ୍କ ଜାତିକୁ ଆକ୍ଷେପ କରି ଏବଂ ତାଙ୍କୁ ଗଳା ଧକ୍କା ଦେଇ ତାଙ୍କ ମାନ ସମ୍ମାନକୁ ତଳେ ପକାଇବା କାରଣରୁ ସେ ମାନହାନି କେସ୍ ଦେଇଥିଲେ। ଆଉ ଏବେ ପୁଣି ପାଲଟା ଅଭିଯୋଗ ହୋଇଛି।
ଆମ ପାର୍ଟିରେ ଜଣେ ଅସଭ୍ୟ ମହିଳା, ସିଏ ନିଶା ଦ୍ରବ୍ୟରେ ଯାଇକି ପଶିଲା। ପଶିକି ଅସଭ୍ୟ ଭାଷା ସେଠି ପରେ କହିବାରୁ ଆମେ ତାଙ୍କୁ ବାହାର କରିଦେଲୁ ଯେ ତୁମେ ଏଠି କାହିଁ ଏମିତି କହୁଛ, ପଳାଅ। ନା, ମୁଁ ନିଶା ମହାରଣା, ତେଣୁକରି ମୁଁ ଅସଭ୍ୟ ଭାଷା, ମୁଁ ଆସିଛି, ମୁଁ ଯାହା କହିବି ତୁମ କଂଗ୍ରେସ ଭବନରେ ସେୟା ମାନିବାକୁ ପଡ଼ିବ। ଏ ହୋଲିରେ ମୁଁ ଯାହା କହିବି। ତେଣୁ କରିକି ଆମେ ତାଙ୍କୁ କହିଲୁ, ତୁମେ କାହିଁ କହିବ? ଗାଳି କରିକି ଆମେ ତାଙ୍କୁ ବି ବିଦା କରିଦେଲୁ। ଯେହେତୁ ବାହାର କଲା ପରେ ସେ ଯାଇକି ଯେଉଁ ଅସଭ୍ୟ ଭାଷାରେ ଆମକୁ ଗାଳି, ଆମର ଇଜ୍ଜତ ମତ ମାନ ସମ୍ମାନ ସବୁ ସୋସିଆଲ ମିଡ଼ିଆରେ ନେବା, ସୋସିଆଲ ମିଡ଼ିଆ ଆଗରେ ଆମକୁ ବହୁତ ମାନେ ଯାହା କହନ୍ତି ପୁରା ଅଦ୍ଭୁତ ନଙ୍ଗଳା ସେ ଆମକୁ କରିସାରିଲାଣି। ତେଣୁ ତା ପାଇଁକି ଆମେ ଆସିଛୁ ଆଜି ମହିଳା ଥାନାକୁ, ପଦକ୍ଷେପ ତାଙ୍କୁ ଏଫଆଇଆର୍ ଦେବୁ। ତାଙ୍କ ପାଇଁକି ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଯେହେତୁ ମହିଳା ଥାନା ଇନଚାର୍ଜକୁ କହିବୁ, ସେ ତା ପାଇଁ ପଦକ୍ଷେପ ନେବ।
ତେବେ ଉଭୟ ପକ୍ଷରୁ ଥାନାରେ ହୋଇଥିବା ଦୁଇଟି ଅଭିଯୋଗ ଆଧାରରେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ସରିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଥାନା ଅଧିକାରିଣୀ ରୀନା ମିଶ୍ର। ତେବେ ନିଶା ବର୍ତ୍ତମାନ କହିଛନ୍ତି, ମୁଁ ସବୁବେଳେ ଗରିବ ଲୋକଙ୍କ ସହିତ ଅଛି। କଂଗ୍ରେସ କର୍ମୀମାନେ ସବୁବେଳେ ପଛୁଆ, ତାଙ୍କ ଡଙ୍ଗା ବୁଡ଼ିବାକୁ ବସିଲାଣି। ଯେତେବେଳେ ଭୋଟ ଆସୁଛି ସେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ହେଲେ ମୁଁ ସବୁବେଳେ ଗରିବଙ୍କ ପାଇଁ ଅଛି। ଆଉ ମୋ ଅସହ୍ୟ ସମୟରେ, ଯେଉଁ ସମୟରେ ମୁଁ ମାନସିକ ଭାବେ ଭାଙ୍ଗି ପଡ଼ିଛି, ଯେଉଁ ସମୟରେ ମୋ ମାନ ଇଜ୍ଜତକୁ ତଳେ ପକାଯାଇଛି, ସେହି ସମୟରେ ଗରିବ ଲୋକମାନେ ହିଁ ମୋ ସାଥିରେ ରହିବେ। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଲଢ଼ିବେ, ଆଉ ସଠିକ ସମୟ ଆସିଲେ ଉଚିତ ଜବାବ ଦେବେ।
ଯେତେବେଳେ ଗୋଟେ ନାରୀ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ତାର କୋଉ ଅବସ୍ଥା? ଆଜ୍ଞା, ମୁଁ 3 ଦିନ ହେଲାଣି, ମତେ ଏତେ କଷ୍ଟ ହେଇଛି, ମୁଁ ଖାଇନି ପିଇନି, ଶାନ୍ତିରେ ମତେ ନିଦ ହଉନି। କଣ ତମର କଣ ଅଧିକାର ଥିଲା ମୋ ଜାତିକୁ ନେଇକି କହିବା? ଦେଖନ୍ତୁ, ସେଇ ଗରିବ କହୁଛ, ମୁଁ ଗରିବ ଫ୍ୟାମିଲିରୁ ଆସି, ମୋ ମା ଭଉଣୀ ବି ଗରିବ। ଦେଖନ୍ତୁ, ଆସି ଠିଆ ହେଇଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ସେମାନଙ୍କ ଭଲ ପାଇବା, ସେମାନଙ୍କ ଆଶୀର୍ବାଦ ନିଶା ମହାରଣା ଉପରେ ଅଛି। ସେମାନଙ୍କର ଆଜି କିଛି ହେଇଯିବ, ନିଶା ମହାରଣା ଯାଇକି ଠିଆ ହବ ସେମାନଙ୍କ ପାଖରେ। ଆଜ୍ଞା, ଆପଣ କେତେ ନେତା ମନ୍ତ୍ରୀ କେତେ ଜଣ ଠିଆ ହେଇପାରିବ? ଚାଲ, ଠିଆ ହବ, ନିଶା ମହାରଣା ସହିତ ଟକ୍କର ଦେବ। ଚାଲ କଂଗ୍ରେସ ନେତ୍ରୀ ମାନେ, ଚାଲ ବେ, ମୁଁ କହୁଛି ଚାଲ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଏହି ଦୁଇଟି ଅଭିଯୋଗରେ ତଦନ୍ତ କରାଯାଇ କି ପ୍ରକାର ନିଷ୍ପତ୍ତି ନିଆଯାଉଛି, କାହାର ରହିଛି ଦୋଷ ଆଉ କିଏ କରିଛି ଭୁଲ। ରିପୋର୍ଟ, ପ୍ରତିଦିନ ଟିଭି।